ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଦଶମ ଶ୍ରେଣୀ ଅନୁଶୀଳନୀ 1ର ସି ବୀଜଗଣିତର କ୍ୱେଶ୍ଚିନ୍ ନମ୍ବର 9। ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ, ତେବେ ଭଗ୍ନାଂଶଟି କେତେ? ଏଟାକୁ ଆମେ କିଭଳି କରିବା? ସେ କ'ଣ କହିଛି? ଭଗ୍ନାଂଶଟି କେତେ? ଭଗ୍ନାଂଶଟି ଆମେ କେତେ କିଭଳି ଜାଣିବା? ଯଦି ତାର ଲବରେ କେତେ ଅଛି ଆଉ ହରରେ କେତେ ଅଛି ଯଦି ଜାଣିଦେଲେ ଭଗ୍ନାଂଶଟି ଆମେ ପାଇଯିବା। ଅର୍ଥାତ୍ ସେ ଲବ କେତେ, ହର କେତେ ଆମକୁ ଜାଣିବାକୁ ପଡ଼ିବ। ତେଣୁ ଏହି କ୍ଷେତ୍ରରେ ଆମେ ଲବ ଓ ହରକୁ ମନେକର ନେଇଯିବା। ଦେଖ, ମନେକର ଭଗ୍ନାଂଶର ଲବ ଏକ୍ସ ଓ ହର ୱାଇ ହେଉ, ଅତଏବ ଭଗ୍ନାଂଶଟି କେତେ ହେବ? ଏକ୍ସ ବାଇ ୱାଇ। ଠିକ ଅଛି। ତାପରେ ଯିବା, କଣ୍ଡିସନ କ'ଣ ଦେଇଛି? ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। ଲେଖିବା, ପ୍ରଶ୍ନାନୁସାରେ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। ଅତଏବ ଭଗ୍ନାଂଶଟି କେତେ ଆଇଲା? ଏକ୍ସ ବାଇ ୱାଇ। ଏଥିରେ ଲବ ଓ ହର ଉଭୟରେ ଆମେ କ'ଣ ଯୋଗ କରିବା? 2। 2 ଯୋଗ କଲେ କେତେ ଆସୁଛି ନା 9/11 ଆସୁଛି, 9/11। ଠିକ ଅଛି। ଏଇ କଣ୍ଡିସନକୁ ନେଇ ଆମେ ଏଇ ସମୀକରଣ ପାଇଲେ। ଏଟାକୁ ଆଉ ଟିକେ ସରଳ କରିଦେବା। ଦେଖ, ମୁଁ ବଜ୍ର ଗୁଣନ କରିଦେଲି। 11 into x plus 2 is equal to 9 into y plus 2। 11 into x plus 2 ବଜ୍ର ଗୁଣନ is equal to 9 into x y plus 2। ଏଇଟାକୁ ଗୁଣିଦେବା। 11x plus 22 is equal to 9y plus 18। ଆଉ ଟିକେ ସରଳ କରିଦେବା, ସବୁ ଜାଗା ଏପଟ ଆଣିଦେବା। 11x plus 22 minus 9y minus 18 is equal to 0। ଆସିଲା କେତେ? 11x minus 9y plus 22 minus 18 is equal ଆସିଲା plus 4 is equal to 0। ଗୋଟେ ସମୀକରଣ ପଳେଇ ଆସିଲା। ନେକ୍ସଟ ଆଉ ଗୋଟେ ସମୀକରଣ ଦରକାର, ଯାହାକି ଆମେ ତା ପରର କଣ୍ଡିସନରେ ଦେଖିବା। ପର କଣ୍ଡିସନ କ'ଣ ଦେଇଛି? ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ଲେଖିବା, ପୁନଶ୍ଚ ପ୍ରଶ୍ନାନୁସାରେ ଲବ ଓ ହରରେ 3 ଯୋଗ କଲେ ତାହା କେତେ ହେଉଛି? 5/6 ହେଉଛି, 5/6 ହୁଏ। ଅତଏବ ଲବ ଏକ୍ସ ଅଛି, ହର ୱାଇ ଅଛି, ପ୍ରତ୍ୟେକରେ ଆମେ କେତେ ଯୋଗ କରିବା? 3 ଯୋଗ କରିବା। 3 ଯୋଗ କଲେ ସେଇଟା କେତେ ହେଉଛି? 5/6। ଏଇଟାକୁ ପୁଣି ଆମେ ସରଳ କରିବା। ଦେଖ, ମୁଁ 6 ଇଣ୍ଟୁ ଏକ୍ସ ପ୍ଲସ୍ 3 କଲି। 6 into x plus 3 is equal to 5 into y plus 3 କଲି। ଏଇଟାକୁ ସରଳ କଲେ ଆଇଲା 6x plus 6 ତିରିକି 18। ଏଇଟାକୁ ସରଳ କଲେ 5y ଆଇଲା, ପ୍ଲସ୍ 5 ଇଣ୍ଟୁ 3 15। ଏଟାକୁ ଆଉ ଟିକେ ସରଳ କରିଦେଉଛି। ଦେଖ, 6x ତ ରହିଲା, ପ୍ଲସ୍ 18 ଅଛି, ମାଇନସ୍ 5y ଏପଟରୁ ଏପଟକୁ ଆଇଲା, ମାଇନସ୍ 15, 15 ଏପଟ ଆଇଲା, is equal to 0, implies 6x minus 5y plus 18 minus 15 is equal to plus 3 is equal to 0। ଏଇଟା ହେଲା ସମୀକରଣ 2। ଦୁଇଟା ସମୀକରଣ ପାଇଗଲେ, ଏଇଟାକୁ ଧରିକିରି ଆମେ ସମାଧାନ କରିବା। ଦେଖ, ଏଇଟାକୁ ଆମେ କିଭଳି ସମାଧାନ କରିବା। ଏଇଠି ସମୀକରଣ, ସେକେଣ୍ଡ ସମୀକରଣ ଆଇଲା 6x minus 5y plus 3 is equal to 0। ଏଇଟା ସେକେଣ୍ଡ ସମୀକରଣ ଆଇଲା। ମୁଁ ଏଇଟାକୁ ଲିଭେଇ ଦେଉଛି। ଠିକ ଅଛି। ବର୍ତ୍ତମାନ ଆମେ ଏ ସମୀକରଣ ଆଉ ଏ ସମୀକରଣକୁ ନେଇ ଆମେ ସମାଧାନ କରିବା ଆଉ ଏକ୍ସ ଓ ୱାଇ ର ମୂଲ୍ୟ କାଢ଼ିବା। ତାପରେ ସେ କ'ଣ ପଚାରିଛି ଦେଖିବା। ଦେଖ, ପ୍ରଥମ ସମୀକରଣରେ ସେ ଦେଇଛି 11x minus 9y। ପ୍ରଥମ ସମୀକରଣରେ 11x minus 9y plus 4 is equal to 0।
ଦେଇଛି, ଦ୍ୱିତୀୟ ସମୀକରଣରେ 6x minus 5y plus 3 is to 0 ଦେଇଛି। ଏଇଠି ଆମେ x କୁ x ଯଦି ସମାନ କରିବା, ଏଠି 11x ଅଛି, ଏଠି 6x ଅଛି। ଆମେ ଏଇଠି 6 ଗୁଣିବା, ଏଠି 11 ଗୁଣିବା, ତାହେଲେ କରିବା। ଦେଖ, ସମୀକରଣ 1 ଇଣ୍ଟୁ 6 ଗୁଣିବା। ସମୀକରଣ 1, 11x ଅଛି, ଏଠି 6 ଗୁଣିଲେ କେତେ ଆସିବ? 66x minus 9y ଅଛି, 9ୱାଇକୁ ଆମେ 6ରେ ଗୁଣିବା, କେତେ ଆସିବ? 6 ନୁଆ 54 ୱାଇ ମାଇନସ୍ ପ୍ଲସ୍ 4 ଅଛି, 4କୁ ଆମେ 6ରେ ଗୁଣିଲେ 6 ଚଉ 24 is equal to 0 ଆସିଲା। 0କୁ 6ରେ ଗୁଣିଲେ 0। ସେମିତି ସମୀକରଣ 2କୁ ଆମେ କେତେ ଗୁଣିବା? ସମୀକରଣ 2 ଅଛି, 6x ଅଛି, ଆମେ ଯଦି ଆକୁ 11ରେ ଗୁଣିବା, ଏଟା 16x ଆସିବ। ଯେହେତୁ ଆମକୁ ଏକ୍ସକୁ ଏକ୍ସ ସମାନ କରିବାକୁ ଚାହୁଁଛୁ, ଏଇଟା ଆମେ ଅପସାରଣ ପ୍ରଣାଳୀରେ କରୁଛୁ। ଅପସାରଣ ପ୍ରଣାଳୀ ଅଲରେଡ଼ି ଡିସ୍କସନ୍ ହେଇଯାଇଛି। ତମେ ଯାଇକରି 1ର ବିରେ ତମେ ଦେଖିପାରିବ, ଭିଡ଼ିଓ ଅଛି, ପ୍ଲେ ଲିଷ୍ଟ ଯାଇ ଦେଖିପାରିବ। ତାପରେ ଆଇଲା କ'ଣ ଆସିଲା? 6xକୁ 11 ଗୁଣିଲେ 66x minus 5 ୱାଇକୁ 11 ଗୁଣିଲେ 55y plus 3କୁ 11 ଗୁଣିଲେ 33 is equal to 0। ବର୍ତ୍ତମାନ ଏଟାକୁ ଫେଡ଼ିବା। ଠିକ୍ ଅଛି, 1ରୁ 2କୁ ଆମେ ଫେଡ଼ିଲେ କେତେ ଆସିବ? ଏଇଟା ଯେହେତୁ ବିୟୋଗ କରୁଛୁ, ଚିହ୍ନ ପରିବର୍ତ୍ତନ ହେବ, ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍, ପ୍ଲସ୍ଟା ମାଇନସ୍। ଏଇଟା plus 16x minus 16, 66x କଟିଗଲା। Minus 54y plus 55y କେତେ ଆସିବ? ୱାଇ ଆସିବ, ପ୍ଲସ୍ ୱାଇ ଆସିବ। ତାପରେ ହେଲା ପ୍ଲସ୍ 24 ମାଇନସ୍ 33 କେତେ ଆସିବ? Minus 9 is equal to 0 ଆଇଲା। ଇମ୍ପ୍ଲାଇଜ୍ ୱାଇ is ଆସିଲା 9, ସେପଟେ ଗଲା 9 ଆସିଲା, ୱାଇ ପଳେଇ ଆସିଲା 9। ବର୍ତ୍ତମାନ ଆମକୁ ଏକ୍ସ ଦରକାର। ଏକ୍ସ କିଭଳି ଆଣିବା? ୱାଇର ମୂଲ୍ୟ ଯେକୌଣସି ଗୋଟେ ସମୀକରଣ ଏଇଠି କିମ୍ବା ଏଇଠି ପକାଇଦେବା, ଏକ୍ସର ମୂଲ୍ୟ ପାଇଯିବା। ଦେଖ, ଏଇଟା ଟିକେ ଛୋଟ ସଂଖ୍ୟା ଯାକ ଅଛି, ତେଣୁ ଏଇଠି ଆମେ ପକାଇବା। ସମୀକରଣ 2ରେ ୱାଇର ମୂଲ୍ୟ ସ୍ଥାପନ କଲେ କ'ଣ ଆସିବ? 6x minus 5 into y, ୱାଇର ମୂଲ୍ୟ 9, ଏଠି 9 ପକେଇବା, plus 3 is equal to 0। ଏଇଟାକୁ ସମାଧାନ କରିବା। 6x, 6 9, 9 ପଞ୍ଚା 45, plus 3 is equal to 0 imply 6x minus 42 is equal to 0 implies 6x is equal to ଆଇଲା 42, 42 ସେପଟେ ଗଲା, ପ୍ଲସ୍ ହେଇଗଲା, ଆଉ implies x is equal ଆଇଲା 42 by 6। ଏପଟେ ଗୁଣନ ହେଇଛି, ସେପଟେ ଗଲେ ହରଣ ହେଇଗଲା, ଆସିଲା 7। X is equal ଆଇଲା 7। ଠିକ ଅଛି, ବର୍ତ୍ତମାନ କୋଶ୍ଚିନ୍କୁ ଯିବା। ଏଇଠି ବର୍ତ୍ତମାନ x ର ମୂଲ୍ୟ ପଳେଇ ଆଇଲା, y ର ମୂଲ୍ୟ ପଳେଇ ଆଇଲା। ବର୍ତ୍ତମାନ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ରେ କ'ଣ ପଚାରିଛି? ତେବେ ଭଗ୍ନାଂଶଟି କେତେ? ଭଗ୍ନାଂଶଟି କେତେ ନେଇଛୁ ଆମେ? X Bai Y. ଭଗ୍ନାଂଶଟି କେତେ ହେବ? Is equal to x by y। ବର୍ତ୍ତମାନ x ର ମୂଲ୍ୟ ପକେଇଦେବା। X ର ମୂଲ୍ୟ 7 ଆସିଛି। Y ର ମୂଲ୍ୟ ପକେଇଦେବା। Y ର ମୂଲ୍ୟ 9 ଆସିଛି। ଭଗ୍ନାଂଶଟି କେତେ ଆଇଲା? 7 ବାଇ 9। ଠିକ ଅଛି, ଏଇଭଳିଆ ଭାବେ ଆମେ କରିପାରିବା। ପ୍ରଥମେ ସେ କଣ୍ଡିସନ କ'ଣ ଦେଇଛି ଦେଖିବା। ଦୁଇଟି କଣ୍ଡିସନକୁ ଖୋଜିବା। ସେ ଦୁଇଟି କଣ୍ଡିସନକୁ ଆମେ ବୁଝିବା। ବୁଝିଲା ପରେ ତାକୁ ଆମେ କିଭଳି ଦୁଇଟି ସମୀକରଣରେ ରୂପାନ୍ତରିତ କରିପାରିବା, ସେତିକି ଯଦି ହେଇଗଲା, ତାପରେ ଆମର ଗଣିତ ହେଇଯିବ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।